78 ବର୍ଷୀୟ ବୃଦ୍ଧ ଶ୍ୱଶୁରଙ୍କ ବିରୁଦ୍ଧରେ ବଳାତ୍କାର ଅଭିଯୋଗ ଆଣିଛି ବୋହୂ। ଏହି ବୃଦ୍ଧଙ୍କୁ ଟିକେ ଭଲ ଭାବେ ଦେଖିନିଅନ୍ତୁ। ବୟସର ଅପରାହ୍ନରେ ଥିବାବେଳେ ଚାଲିବାକୁ ସମ୍ପୂର୍ଣ୍ଣ ଶକ୍ତି ନାହିଁ, ହାତ ଥରୁଛି। ସତରେ କ'ଣ ବୃଦ୍ଧ ଜଣକ ବଳାତ୍କାର କରିପାରିବେ? ତାହା ସବୁଠୁ ବଡ଼ ପ୍ରଶ୍ନ। ବୋହୂ ଆଣିଥିବା ସାଙ୍ଘାତିକ ଅଭିଯୋଗ ପରେ ଅପମାନରେ ସଢ଼ୁଛନ୍ତି ପୁରା ପରିବାର। ଗତକାଲି ସ୍ତ୍ରୀ ସଙ୍ଗୀତା ସ୍ୱାମୀ ଓ ଶ୍ୱଶୁରଙ୍କ ନାମରେ ଆଣିଥିଲା ସାଙ୍ଘାତିକ ଅଭିଯୋଗ। ଉଦଳା ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଗଣମାଧ୍ୟମକୁ ମଧ୍ୟ ଏନେଇ ପ୍ରତିକ୍ରିୟା ଦେଇଥିଲେ।
ମୋ ଛୁଆକୁ କାଖିକି ମନ୍ଦିର ନେଲା ବେଳେ ମୋ ଛୁଆକୁ ଟାଣିକି ମୋ ପାଖରୁ ଛଡ଼େଇ ନେଇଛନ୍ତି। ତାପରେ ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ମୋତେ ଘୁଷାରି ନେଇକି ରାସ୍ତାରୁ ପିଟିଛନ୍ତି। ମୋ ଶ୍ୱଶୁର ମୋ ଲୁଗା ପଟା ଖୋଲି ଦେଇକି ଇଜ୍ଜତ ନେବେ ବୋଲି ଧର୍ଷଣ କହୁଛନ୍ତି। ତୁ ଯଦି ଆଜି ଏଠୁ ଘରୁ ନ ବାହାରିକି ଯିବୁ, ଗାଁ ନ ଛାଡ଼ିକି ଯିବୁ, ତୋତେ ପେଟ୍ରୋଲ ଢାଳିକି ଆଜି ପୋଡ଼ିଦେବା ଆମର।
ଖବର ପ୍ରସାରଣ ପରେ ଆଜି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ଶ୍ୱଶୁର ଏବଂ ଗ୍ରାମବାସୀ। ବୃଦ୍ଧ ଶ୍ୱଶୁର କିଛି ଜାଣିନାହିଁ ବୋଲି କହିଥିବା ବେଳେ ମୁଁ ବୋହୂକୁ ନିଜ ଝିଅ ଭଳି ଦେଖେ ଏବଂ ମା ବୋଲି ସମ୍ବୋଧିତ କରେ ବୋଲି କହିଛନ୍ତି। ସ୍ୱାମୀ ପଙ୍କଜ କୁମାର ନାୟକ ସ୍ତ୍ରୀର ସମସ୍ତ କଥାକୁ ଖଣ୍ଡନ କରିବା ସହିତ ତାର ମୁଣ୍ଡ ଦୋଷ ଅଛି ବୋଲି କହିଛନ୍ତି। ସ୍ତ୍ରୀ ସଙ୍ଗୀତାଙ୍କ ପେଟରେ ବଢ଼ୁଥିବା 3 ମାସର ଛୁଆ ତାଙ୍କର ନୁହେଁ ବୋଲି କହିଛି ସ୍ୱାମୀ। ଏଥିସହିତ ସାହି ପଡ଼ିଶା ମଧ୍ୟ ଏହାକୁ ଏକ ନିନ୍ଦନୀୟ ଘଟଣା ବୋଲି କହିଛନ୍ତି।
ଘଟଣା କିଛି ଘଟଣା ମୁଁ ଏଇଗୁଡ଼ା କିଛି ଜାଣିନି। ଖାଲି ଜାଣି ବୋଉ ମୋ ନାଁରେ ଅବଜେକ୍ସନ୍ କରୁଛି। ମୁଁ ଜାଣିନି, ଶୁଣିନି ଆଜ୍ଞା ଏଗୁଡ଼ା କିଛି। ମୁଁ ଗୁହାଳ ଥିନି, ସେ ତାଙ୍କର ଏ କଥା ମୁଁ ଜାଣିନି। ତାଙ୍କ ତ ଘାସ ଆଣିତେ ଦେବା ନେଇକି ଏଇଠି ଦା ବାଡ଼ି ନା ବୁରା ପକେଇଦେନି, ଦା ଘିନି ଆସି ସେ କାଟିଦେବ ବୋଲି ମୋତେ ଛୁଆ ଘିନି ଆଇଥିଲେ ବୋଲି। ଆଉ ମୋର ବୟସ 77।
ସେ ଗୋଟେ ଛୁଆ ଘିନି ଯାଉନାକୁ 8, 8:30 ଟାଇମ୍ ହେବ ନୁହେଁ। ସେଠୁ ସେ ଯାଉଥିଲା ମନ୍ଦିର, ସେ ବୋଉ ସେଠି ଆମ ଛୁଆଟା କିଛି କଥା, ଛୁଆ ଦେଖି କାନ୍ଦିଲା, ତା ବାପ ଫୋନ୍ କଲେ ଧରି ଆଣିଛି, ହାଣିବ ନେଇକି ଆସି ପଡ଼ି ପଡ଼ି ପଡ଼ିକିରି ମୁଁ ପଡ଼ିଗଲା ଦେଖ, ମୋତେ ପିଟିଲେ, ମାରିଲେ, ଅମୁକ କଲେ, ନା ମୋ ରେପ୍ କଲା, ସେ ଲୋକ ଦୁନିଆ କଥା ଖାଲି ମିଥ୍ୟା ଅଭିଯୋଗ।
ମାନେ ୟାର
ଗୋଟେ ବୋହୂଟେ ଯଦି ଆପଣ କରିଥାନ୍ତେ, ଯଦି ଯେଉଁ ସେ ବୋହୂଟା ଯଦି ପଳେଇ ଯାଏ ଘରୁ 20 ଥର, ଆପଣ ବି ସେ ଅଶାନ୍ତି ହେବେ। ତାକୁ ପିଟିବ, ତା ଶାଶୁ ଶ୍ୱଶୁରକୁ ପିଟିବ, ସେଇଗୁଡ଼ା ଭଲ ନା? ମିଛରେ ସେଗୁଡ଼ା ଖାଲି ଖାଲି ଅପବାଦ ଦଉଛୁ। ସେ ଏଟା ସେ କାହ୍ନା ବି ତା ବିଷୟ ନିରୁଳା ଛୁଆଟା, ସେ କିଛି ନୁହେଁ। ତାର ସୋରୁମ୍ ଯାଉଛୁ, ଗାଡ଼ି ସଜାଉଛୁ।
ଗାଁରେ କ'ଣ?
ଏ ସବୁ ମିଛ କଥା, ଏଇଟା ସତ ନୁହେଁ।
କିଛି ସତ୍ୟ ନାହିଁ ୟା ଭିତରେ, ସବୁ ମିଛ। 80 ବର୍ଷର ବୟସ୍କ ବୟସ ଲୋକ, ତା ହାତ କାମ କରେନି, ଗୋଡ଼ ଚାଲିପାରେନି, ଝାଡ଼ା ବସିପାରେନି। ସିଏ ଯଦି ରେପ୍ କରିବା ନାଗି ସିଏ କହୁଛୁ, ସାରା ଓଡ଼ିଶା ଦେଖୁଛୁ ମୋବାଇଲ, ସେଇଟା କାହାର ଲାଗୁଥିବ?
ଇନାଲ କହିଲା, ଏଇ ମୋତେ ପିଟିଲେ, ମାଇଲେ, ମୋ ଶ୍ୱଶୁର ଲୁଗା ଟାଣିଲା, ଏଗୁଡ଼ା ସବୁ ମିଛ।
ତା ବିଷୟରେ କହୁଛୁ, ଆମର ଏଇ ଗାଁର ଏମିତିକା ବୋହୂ କେହି ନାହାନ୍ତି। ସେ ଆସିକି ଏ ଗାଁର ଝିଅ ବୋହୂ ଆଉ ଅଛନ୍ତି, ସେ ଆସିକି ଯେ ଏଇ ଗାଁର ଏମିତି କରିବ, ଏ ଘର ପରିବେଶ ଆମେ ଗୋଟେ ଶାନ୍ତି ଶୃଙ୍ଖଳାର, ଆମ ଗାଁ ରାଢ଼ ଗାଁଟା ଶାନ୍ତି ଶୃଙ୍ଖଳା। ସିଏ ଯେ ଏଇ କଥା କହିବ, 60, 70, 80 ବର୍ଷର ବୁଢ଼ାକୁ ଯେଉଁ ରେପ୍ କରିଛନ୍ତି, ସିଏ ଝିଅ ନା ବୋହୂ? ବୋହୂ ସିଏ ଯଦି ଝିଅ ହିସାବରେ ସିଏ ଦେଖନ୍ତି, ତା ନାଁରେ ଯଦି ଏରକମ ସିଏ କହିବ।
ଘଟଣା ଏଇଟା ସାର୍, ଗୁରୁବାର ଦିନ ଘଟଣା। ଆମେ ସାଇକେଲ ସଜାଡ଼ କରୁଥିଲୁ, ସେ ବୋଉଟା ବି ମନ୍ଦିର ଯାଉଥିଲେ। ସେ ଛୁଆଟା ଦେଖି ତା ବାପକୁ କାନ୍ଦିଲା ଯେତେବେଳେ, ତା ଛୁଆଟାକୁ ସିଏ କାହ୍ନା କାନ୍ଦେଇ ବାପ କାଖେଇ ଆଣିଲା। କାଖେଇ ଆଣିଲା, ତା ବାପ ନାଁ ଯେଉଁ ଅଭିଯୋଗ କରାଇ, ତା ବାପ ଏଇ ଜାଗାରେ ଗୋଟେ ଥିଲାନି ସାର୍। ଦୁନିଆ କଥା ଗୋଟେ ଅଭିଯୋଗ ଗୁଡ଼ା ସବୁ କହୁଛି ମିଛ।
ପଡ଼ୋଶୀ ମଧ୍ୟ ନିଜ ନିଜର ପ୍ରତିକ୍ରିୟା ରଖି ଘଟଣାଟି ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହୁଥିବା ବେଳେ ଘଟଣାର ସତ୍ୟତା ତଦନ୍ତ ପରେ ହିଁ ଜଣାପଡ଼ିବ। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।